କଣ କରୁଛ?
ଏଇଟା ଦହି ଗୋଳଉଛି, ଲହୁଣୀ ବାହାରିବ।
Hello guys, welcome back to my mama channel. ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଗାଁର ନ୍ୟାଚୁରାଲ ଜିନିଷ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଠି ସିନାନୀ ଦହି ଗୋଳଉଛି। ଦହିରୁ ଲହୁଣୀ ବାହାରିବ, ତାପରେ ସେଥିରୁ ଘିଅ ବନା ହବ। ଏବେ ଟାଇମ୍ ହେଇଛି 6ଟା। Good morning friends. ଅନୁ ବଡ଼ ମା ସକାଳୁ ସକାଳୁ ବାରିପଟେ ଶାଗ ତୋଡୁଛନ୍ତି।
ନା, ଏଇଠି ରଖ।
ଅନୁ ବଡ଼ ମା ଶାଗ ତୋଳିକି ଦେଲେ। ଏଇଠି ଦେଖନ୍ତୁ, ମାମା ଏଇଠି ବାଛୁଛି ଶାଗ ଗୁଡ଼ାକୁ।
ସେଇଠି ଟିକେ ଦେଖିଦେ, କଲରା ଟିକେ ଦେଖା, କଲରା ନଉଥିଲା।
ସକାଳୁ ସକାଳୁ ଗାଁରେ ପଖାଳ ଖାଇଲେ ବହୁତ ମଜା ଆସିଯାଏ। ଦେଖନ୍ତୁ, ଏଇଠି ଅନୁ ବଡ଼ ମା କ'ଣ କ'ଣ ଆଇଟମ୍ ସବୁ ବନେଇଛନ୍ତି। ଚୁଲିରେ କଡ଼େଇ ବସେଇକି ତାପରେ ସେଥିରେ ପୋଟଳ ଆଉ ସବୁ ଭାଜିକି ଏଇଠି ରଖିଛନ୍ତି, ଆଳୁ, ପୋଟଳ, ଛୁଇଁ ସବୁ। ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗେ। ଆପଣମାନେ ଗାଁରେ ଚୁଲି ରୋଷେଇ ଖାଇଛନ୍ତି ୟା ନାହିଁ? ଏବେ କଲରା ଭାଜିବେ। ବଡ଼ ମା କାମ କରି କରି ପୁରା ହାଲିଆ ହେଇଗଲାଣି। ଦେଖନ୍ତୁ, ଏଇଠି ମାମା ପୁରା ବସିକି ଶାଗ ଖାଲି ବାଛୁଛି, ଆଉ କିଛି କାମ କରୁନି।
କଲରା ଦିଟା ପକେଇ ଦଉନ।
ହେ ଭଗବାନ, ଦେଖନ୍ତୁ, ମାମା ସେତେବେଳେ ଶାଗ ବାଛୁଛି, କିନ୍ତୁ ଏପର୍ଯ୍ୟନ୍ତ ବାଛି ପାରୁନି। କେତେ ସ୍ଲୋ ବାଛୁଛି ନା। ସବୁ କାମ ସରିଗଲା। ଦେଖନ୍ତୁ, ଏଇଠି ସମସ୍ତେ ପଖାଳ ଖାଇବାକୁ ବସିଗଲା। ଆମେ ତ ଖାଇବୁନି, କିନ୍ତୁ ମାମା, ବଡ଼ ମା ଆଉ ସିନାନୀ ସେମାନେ ଖାଇବେ। ଦେଖନ୍ତୁ, ପଖାଳରେ ସବୁ କ'ଣ କ'ଣ ଖାଉଛନ୍ତି। ଆମ୍ବ, ଲୁଣ ଲଙ୍କା ଆଉ ପିଆଜ ଆଉ ସାଲଡ ଆଉ ପୋଟଳ, ଛୁଇଁ, ଆଳୁ ଭଜା ଆଉ ହେଲା କଲରା ଭଜା ଆଉ ଖଟା ଖାଉଛନ୍ତି। ଆପଣମାନଙ୍କୁ ଏଇ ଖାଦ୍ୟ ଦେଖିକି ନିଶ୍ଚିନ୍ତ ଆପଣମାନଙ୍କ ପାଟିରୁ ଲାଳ ଗଳୁଥିବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ କରି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା।
ଜେଜେମା। ମାମା ଅଧା ଶାଗ ବାଛିଥିଲା, ଆଉ ଅଧା ମାମା ବାଛି ପାରିଲାନି, ସେଥିପାଇଁ ବୋଉ ଏଇଟା ବାଛୁଛି। ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ବହୁତ ଝଡ଼ି ଯାଇଛନ୍ତି। ବୋଉ ପାନ ନ ଖାଇଲେ ସେମାନେ ପୁରା ମାନେ କିଛି ମାନେ ଇଏ କରିପାରେନି। ଯେତେବେଳେ ପାନ ଖାଏ ବହୁତ ଖୁସି ହେଇଯାଏ। ଏବେ ବି ଦେଖନ୍ତୁ, ପାଟିରେ ପାନ ପୁରେଇକି ଚୋବଉଛି। ଆଜି ଲଞ୍ଚରେ ସିନାନୀ ଆମ ପାଇଁ ଚିକେନ ବନଉଛି ଆମମାନଙ୍କ ପାଇଁ। ହଁ।
ମଲ୍ଲି ଫୁଲ ଯୋଉ ଗଛ ନାହିଁ, ଟଗର ଗଛ ଯୋଉ ସୁନ୍ଦର ଗଛ ସବୁ ଲଗେଇଥିଲେ।
ବାଇଗଣ ଗଛ ନୁହଁ, ଫଳିନି ତ କାଇଁ।
ସେପଟେ ଖାଇଛି ବାବୁ, ଦେଖେଇକି ଉଠେଇକି ଶିଖିଛି।
ହୁଁ, ସେଟା ଧଳା ବାଇଗଣ।
କରିଦେଇକି ଟେକି ଦେଇଛି। ଏଇପଟେ ଆସ, ବାଇଗଣ ଦେଖାଯିବ। ଏପଟକୁ ଆସ। ସେ ସେଠି ହେଇଛି, ସେଠି ହେଇଛି, ଏଠି ଯତ୍ନ ନେଇକି। ସେଠି ବାଇଗଣ ହେଇଛି, ଏଇ ସେଠି ହେଇଛି। ମନ୍ଦାର ଫୁଲ ପତ୍ର ଗଲା ଭୁବନେଶ୍ୱର ଆଣିଥିଲି, ଯୋଉଠି ଜାଗାରେ ଚୋରି। ଚାଲ, ସେ ମଲ୍ଲିଟା ଉଠେଇବା, କେନ୍ଦା
ହୁଁ।
ବାଇଗଣ ଛାନି କାକୁଡ଼ି ଯୋଉ
କେତେ ଫୁଲ।
ମଲ୍ଲି ଗଛ ଲଗେଇଛ, କଦଳୀ ଗଛ ଲଗା। ହେଇ ସେ ଆଉ ଛାଡ଼ିବ।
ଓହୋ, ହଁ, ଉଡ଼ିଗଲା।
ଉଡ଼ିଗଲା। ଉଠିଗଲା ଦେ।
କେତେ ମଲ୍ଲି ଫୁଲ।
ଆଉ ମୁଁ କହିଲି ଝଡ଼ି ପଡ଼ିବ ନା।
ଏଁ, ମନ୍ଦାର ଫୁଲ ଏତେ ଫୁଟିଛି, ଏତେ ଉଠିଲା ଉଠିଲା ମନ୍ଦାର ଫୁଲଟା।
ସେ ଢାଳୁଛ ସେ।
କାଇଁ?
ସେ
କୋଉଠି ଦେଖେଇଲ ମତେ ଟୋଟାଲି?
ଆଗରେ ଆଗରେ, ଆଗକୁ ଯାଉନି। ଯୋଉଟା ଆମେ ଉଠେଇଥିଲେ ଫଟୋ, ସେଇଟା ଖାଉଛେ ମନରେ। ଆଇଲା ଆଉ ଚାରିଟା।
ଗ୍ୟାସଟା ବହୁତ ସ୍ଲୋ ହେଉଛି।
ସରିବା ପକା ଜାଣିଛ, ଆଉ ଟିକେ ଲଗେଇ।
ସରିଯାଉ ଲଗେଇବ।
ଚିକେନରେ ପକେଇଥିଲ ଟି?
ଚିକେନ।
ପକେଇନ? ଏବେ ପକେଇ ଦଉନ ମସଲା ଦେହରେ।
କେତେ କିଲୋ?
ଦେଖେ।
ଏ ଗୋଟେ ଚାମଚ।
କେତେ ଜମା ପକେଇନ ତ?
ନା ନା, ଖାଲି ତେଲ ହଳଦୀ ପଡିଛି।
ଆଉ ପକାଅ, ଗୋଟେ ଚାମଚ ପକାଅ। ହୁଁ, ସବୁ ପକେଇ ଦଉନ। ଆଉ ଅଳ୍ପ ଟିକେ ଜଷ୍ଟ।
ଦେବି?
ହୁଁ, ସେତିକି ଥାଉ। କେତେ ଥର ହଉଛି, ବସି ଯାଉନ। ଛିଡ଼ା ହେଇକି ଝାଳ।
ଡାଲଚିନି ଦେଲନି, କିଛି ଦେଲନି।
ସେମିତି ଭଲ ଲାଗିବ। ଏମିତି ଥାଉ।
ତେଜପତ୍ରଟା ପକେଇ ନିଅନ୍ତୁ।
ହଉ, ଏଇନେ ପକେଇ ଦେ।
ହଁ। ଏଇଟା ଚିକେନ। ହଁ।
ନୁହଁ, ଟିକେ ଦେଖିକି ଦେଇଦେ। ଆରେ ତମେ ଖାଅ।
କୁହନ୍ତି ଭାତ ଟାଣ କଣ?
ଟାଣ ଭିତରୁ ଟିକେ। ଲେମ୍ବୁ ଦଉଛି, ଲେମ୍ବୁ ଆସୁ। ହଁ, ଦେଇଆ, ମୁଁ ଲେମ୍ବୁ ଦଉଛି।
ବହୁତ ହେଇଛି।
ସେ ତାଙ୍କ ଦି ଜଣଙ୍କ ଆଳୁ ଚକଟା ଦେଇଥିଲୁ।
ନା ନା, ସେ ଆଳୁ ଚକଟା ଖାଇବେନି, ଆଇଁଷ ଖାଉନାହାନ୍ତି। ଡାଲି ଦେବି ଆଉ।
ଦେଖେ।
ଡାଲି ଥାଉ, ସାଧା ବାଲା ଖାଇବେ।
ଚିକେନ ଝୋଳ ଟିକେ ଦେଇଦେବୁ।
ହଁ, ମୁଁ ସେଇଆ କହୁଛି।
ଲାଗୁଛି ଟେଷ୍ଟି।
ଡାଲି ଥାଉ।
ସତ କହୁଛୁ? ସତ ନା ମିଛ?
Thank you କହୁନୁ, thank you କହ।
Thank you. Welcome. ଆଉ ବୁଢ଼ୀ ଡାଲି ଦେଲନି।
କହିଲି କେତିକି ସିଟି ତ ଉପରେ ହେଇଛି, ଉପରେ ବନ୍ଦ।
ହୁଁ।
ତାପରେ ସିଏ ଆମ ବାଡ଼ି ଏଠି କାହିଁ କଣକୁ ଆସିବ ଯେ ନାଇଁକି ନା ସେଠି ମୁଁ ଫଳମୂଳ, ମୁଁ ସିଟି ଆଇଲେ ଏଠି ପୁଣି ଫଳମୂଳ ପୁଣି ନା ଏଠି କ'ଣ ମୁଁ କ'ଣ ବେଶୀ ତ ଅଛି?
ହୁଁ।
ମୁଁ କ'ଣ ତାକୁ କହିଛି କ'ଣ?
ହୁଁ।
ସେ ଭିତରେ କେମିତି ତମ୍ପ ସାପ ଭଳିଆ। ମୁଁ କହିଲି ମୋ ଦିଅର କେମିତି ସମ୍ମାନ ଘରେ। ମୁଁ କହିଲି ଦେଖୁଛୁ, ସେ ଏମିତିଆ କଥା କହୁଛି। ମୁଁ କହିଲି ବାଟ ଆଡ଼େ ଯିବା ଚାଲ।
କୋଉ ଗୋଟେ ବାଟ?
ସେଇ ବାଟ ସିଟି ଏଠି ଝାଡ଼
ସେଠି ଯିବାନି?
ଏଠି ଉଠି ପାରିବନି ଚାଲ।
ଯିବା ନା ଯିବାନି? ନହେଲେ ନେଇକି ସେପଟକୁ ଯିବ ନା କ'ଣ?
କାଲି। ନାଇଁ, ଏଇଠି ପକେଇଯିବି, କାଲି ଭାଙ୍ଗିବି ତାକୁ।
କି ଚଢ଼େଇ?
ଦେଖିଲି ଆର ହେଇଥିଲେ ମା କୋଇଲି।
ହୁଁ।
ବୁଝିଲୁ, ଭାଗୁ ବୋବୁଛି ଆବାରି କାହାରି ଭାଙ୍ଗିବ ତମେ ଆମ ବାସନ ମାଜିବ। ବୁଝିଲୁ?
ହୁଁ।
ଆରେ ଗୋଡ଼ ଖସୁ, କୋଉଆଡ଼େ ଆଉଛି କରିବ ଏଇନା ପଛଟା କରିବ କି ପରେ କରା ଆସୁନୁ।
କୋଇଲି ବୋବଉଛି। କୁଆଡ଼େ ବୋବଉଛି ନା କୋଉ କୋଉ ହଉଛି?
ଏଇନା କୁମ୍ଭାଟ। ହଁ, ଉଠଉନୁ।
ଉଠେଇ ଧରିଛି ବା।
ପୁଳା ପୁଳା ଚଢ଼େଇ ବହୁତ ଚଢ଼େଇ।
କେତେ କଙ୍କଡ଼ା
ଗୁଡରୁ ସ୍ୱୟଂ କହୁଥିଲା ମୁଁ ବାନ୍ଧିବି କଙ୍କଡ଼ା।
ଦେଖାଇ ଦେଖାଇ, ଦୀପୁ ଦୀପୁ, ଏଇଥିରେ ଭିଡ଼ିଓ କର।
ଏଇ ତଳୁ ଗୋଟା ଏଇଠି ଅଛି, ସେଇଠି ଦାଣ୍ଡରେ ଅଛି।
ଦେଖନ୍ତୁ, ବାରିପଟେ ଯୋଉ ପୋଖରୀରେ ବର୍ଷା ହେଇକି ପୁରା ପାଣି ଫୁଲ ହେଇଯାଇଛି,
ଆଉ ଟିକେ ଠେଲ।
ଆଉ ଟିକେ ଠେଲ ଟିକେ, ସାଡୁ ଠେଲ, ସାଡୁ ଠେଲ, ଆସିବ।
ସେଇଠୁ କଙ୍କଡ଼ା ପଳେଇ ଆସିଛି।
ଏଇଟା ଧର, ମୋର ଡର ମାଡୁଛି, ମୁଁ ଚଢିଯିବ।
ନା ନା, କିଛି ହବନି ନା।
ମାଣ୍ଡୁ କଙ୍କଡ଼ା, ମାଣ୍ଡୁ କଙ୍କଡ଼ା।
ନାନୀ ଆଜି ଖାଇବେ ମାଣ୍ଡୁ କଙ୍କଡ଼ା ତରକାରୀ କରି ଖାଇବେ।
ମୁଁ ସେଥିପାଇଁ କଥା କହୁଛି, ଏଟା ଘଣ୍ଟାଏ ଅନିଶା କରୁଛି।
ଇଏ ଯିବ ଭାଇନାଙ୍କ ପାଇଁ।
ଏ ତା ଗୋଡ଼ର କ'ଣ ଚୁଟି ଗୁଡ଼ା ହେଇଛି?
ସେ ମାଣ୍ଡୁ କଙ୍କଡ଼ାଟି।
ଇଲୋ ମା, ଇଲୋ ମା, ଇଲୋ ମା, ଇଲୋ ମା।
ଓ ଦାନ୍ତ ଲୋ ଉପା।
ଦୀପୁ, ଦୀପୁ, ଦେଖାଅ ଟିକେ। ଦୀପୁ, ଡର ମାଡୁଛି।
ସ୍ୱୟଂଟାକୁ
ଦୀପୁ ସିଆଡ଼େ ପଳେଇଲେ ହଇରାଣ।
ବାଲ୍ଟି ମିଳିନି ବାଲ୍ଟିରେ।
ଦୀପୁଟା ଦେଖୁନି ଜମା।
କୁଆଡ଼େ ପଳେଇବ? ଆଉ କ'ଣ କରିବା?
ସିନା ଆଇଲୁ ଗୋଟେ ବାଲ୍ଟି, ରସ ବାଲ୍ଟିଟା ଆଣେ।
ଦେଖିବ କୁଆଡ଼େ ଉଠି ପଳେଇଲା ବାରିଆଡ଼ୁ।
ସିନା ରସ ବାଲ୍ଟିଟା ଏ ମୁଁ ଯାହା ଦେଖିଦେଲି।
ଏ ଲାଇଟ୍ ପଳେଇ ଆଇଛି,
ଦେଖାଅ ଟିକେ।
ଦୀପୁ, ବାଟା ବାଟି
ଲାଇଟ୍ ପଳେଇ ଆଇଛି। ସେ
ରସ ବାଲ୍ଟି।
ଏଇ ପହଁରା ଧୋଇବୁ ଆସିଗଲା।
ସିନା ବାଡ଼ି ଆଣୁ, ବାଡ଼ିଟା, ବାଡ଼ିଟା।
କି କଙ୍କଡ଼ା କୁଡ଼ି?
ଆରେ ବାଟା ଆଣେ। କି କଙ୍କଡ଼ାକୁ ଦେଖୁନି ବାଲ୍ଟି।
ନେ ନେ।
ହେଲେ ମୁଁ ଦେଖିଦେଲି।
ଏ ତା ଗୋଡ଼ଟା ତଳେ ଅଛି, କେମିତି ଆସିବ?
ରୁହ, ଆସିବ।
ହଁ, ତେବେ ଲାଇଟ୍ଟା କାହିଁକି?
ଏ ଇଆଡ଼କୁ ଆସିଲା ଚାଲିକି।
ହଉନି, ସେ ଗୋଡ଼ଟା ଚାପି ହେଇଛି ତାର।
ସେ ଦୀପୁ କିଛି କରିପାରିବନି।
ମୁଁ ଦେଖୁଛି।
ଖାଲି ଦୀପୁ ଖାଲି କିଛି କରିପାରିବନି, ଖାଲି କହୁଛି ହେଲା। ଗୋଟେ ପୁଅ ପିଲା ପାଖରେ ରହିଲେ କ'ଣ ହେଇଗଲା?
ଆଣ, ଏଠିକି ଆଣ।
ପୁଅ ପିଲା ପାଖରେ ରହିଲେ ସାହସ, ଦୀପୁ ପାଖରେ ସାହସ ପାଖରେ।
ଇଆଡ଼େ, ଏଠିକି ଆଣୁନ ହେରେ ଘରକୁ।
ଆରେ ଏଇ କ'ଣ ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ଛୋଟ?
ଏଠିକି ଆଣ।
ଦୀପୁ ଉଠଉନ,
ଭାଙ୍ଗିଲା ବା ସେଇଠି।
କାଇଁ
ଉଠେଇଲେ ଦେଖେ।
ଏଠିକି ଆଣୁନ, ଘର
ହଁ,
ସେ ନା ନା, ଘର
ଭିତରକୁ ଆଣ।
ଦେଖିବା।
କାହିଁକି?
ସେ ଘର କାଇଁ ପଳେଇବ।
ନାଇଁ, ଆସୁନି, ଆସିବନି।
ଏଇଠିକି ଆଣିଲେ ସିନା ଦେଖାଯିବ, ସେଠି ଅନ୍ଧାର।
ଗୋଡ଼ କାଟି।
ଗୋଡ଼ରେ ଭାଙ୍ଗିଗଲା ଏଇଠି ବା।
କାଇଁ
ନା, ଭାଙ୍ଗି
ଭାଙ୍ଗିଲାଟି।
କାଇଁ ଭାଙ୍ଗିଲା ନା ମ, ଗୋଡ଼ ଏଡ଼ିଟା।
ତୁ ଦେଖିଥିବୁ ବୋଲିକି
ଗୋଟେ ଛୋଟ, ଗୋଟେ ବଡ଼।
ନେ।
ହୁଁ, ଛୋଟ ବଡ଼ ତାର ଗୋଡ଼ ଭାଙ୍ଗିଲେ ସେ ତା ଦାନ୍ତ ଅଛି।
ପାଣି ପୁରେଇ ଦେ।
ତୁ ପାଣି ପୁରେଇନୁ
ସେ ମୁଣ୍ଡ ଡାକିଦେ, ଦେଖିବ।
କାହିଁକି ଲାଗୁଛି?
ଶିଳ ସିନା ମୁଁ ପକେଇଲି ବୋଲି ସିନା ବାହାରିଲା।
ସ୍ୱୟଂ ଗୁଡୁଲ ଟିକେ ଡାକ, ଡାକ,
ଶିଳ ଉପରେ
ସେ ଦେଖିବ ସେ।
ଜଲ୍ଦି ଡାକ।
ହଇରାଣ ଅଧିକ ହବ, କମ୍ ସିନା ଚାଲିକି ଆଉଛି ବା।
ଏ ସେ ଉଞ୍ଚା ଜାଗା ଚଢୁଥିଲା ଖସା ଡାଲି ଚୁବ।
ଦେଖି କମ୍ ସିନା ତ ସେ ଘଣ୍ଟାଏ ଲାଗିଥାନ୍ତା। ମୋର ଶିଳ ପକା, ଶିଳ ପକା।
ଏଇଟା ଭାଇନାଙ୍କ ପାଇଁ ପ୍ୟାକ୍ କରି ପଠାଉନ।
ସେ ଆସି ମୁଁ କଥା ହଉଥିଲି, ସେ ଯାଇ ତୋ ପାଖରେ।
କି ଗଲେ ସିନା।
ପଳେଇ ଆସିଲା ସିଧା ଏଇଠି।
ମାନେ ଦେଖଉନ। ରୁହ, ଉପରେ ପଡ଼ିବ, ଉପରକୁ ଚଢ଼ି ଆସିବ ଜାଣିଛ।
ତମରି ଉପରେ ଚଢିଲେ ତମେ ଠିକ ଜାଣିବ।
କେତେ ବଡ଼ ବଡ଼ ଇଏ କାମୁଡ଼ି ଦବ ଯଦି ମଣିଷ ମରିଯିବ।
ଲାଇଟ୍ ଦେଖାଯାଉନି।
କେତେ ବଡ଼ ନଖ ଦେଇଥିଲା ଦାନ୍ତ।
ଚୁଟି ଅଛି ତା ଗୋଡରେ।
ଛେ, ଅସନା ଲାଗୁଛି।